ଡିସେମ୍ବର ମାସ ସରିବା ସହ ବଢ଼ିବାରେ ଲାଗିଛି ଶୀତ। ଦିନକୁ ଦିନ ପାରଦ ଖସିବା ସହ ଥଣ୍ଡା ବଢ଼ିବାରେ ଲାଗିଛି। ମୟୂରଭଞ୍ଜ ଜିଲ୍ଲାରେ ବି ଅନୁଭୂତ ହେଉଛି ଶୀତର ପ୍ରକୋପ। ପାହାଡ଼ ପର୍ବତ ଘେରା ଅଞ୍ଚଳ ହୋଇଥିବାରୁ ଏହି ଅଞ୍ଚଳରେ ବଢ଼ିବାରେ ଲାଗିଛି ଶୀତ। ମୁଖ୍ୟତଃ ଜିଲ୍ଲାର ବାରିପଦା, ଠାକୁରମୁଣ୍ଡା, ଯଶୀପୁର, ବିଶୋଇ, କରଞ୍ଜିଆ, ଉଦଳାରେ ବିଶେଷ ଭାବେ ଅଧିକ ଶୀତ ଅନୁଭୂତ ହେଉଛି। ତେବେ ବାରିପଦା ସହରରେ ଶୀତର ପ୍ରଭାବ କିଭଳି ରହିଛି, ସେ ନେଇ ଆମକୁ ଅଧିକ ସୂଚନା ଦେଇଛନ୍ତି ଆମ ପ୍ରତିନିଧି ମାଣିକଲାଲ ପାଣି।
ଦେଖନ୍ତୁ, ବାରିପଦା ସହର ଶିମିଳିପାଳକୁ ଲାଗିକି ଏ ସହର ଯେଉଁ କହନ୍ତି ଗୋଟେ ପାହାଡ଼ିଆ ଶୀତ, ପ୍ରକୃତରେ ଏବେ ପାହାଡ଼ିଆ ଶୀତର ଅନୁଭବ ହେଉଛି। ସକାଳୁ ସୂର୍ଯ୍ୟ ଉଠୁଛନ୍ତି, ହେଲେ ସୂର୍ଯ୍ୟଙ୍କ ପ୍ରକୋପ ଦିନ 10ଟା ପର୍ଯ୍ୟନ୍ତ ଦେଖିବାକୁ ମିଳୁନି। ଶୀତର ଅନୁଭବ ଏତେ, ଆମେ ପ୍ରଥମ ଆପଣଙ୍କୁ ଦେଖେଇବୁ ବାରିପଦାର ଏଇ ଯେଉଁ ଐତିହାସିକ ଛଉ ମଇଦାନରେ ଅଛୁ ଆମେ ଆଜି। ଲୋକ ଦେଖନ୍ତୁ ସକାଳୁ କିଭଳି ଭାବେ କିଏ ମର୍ଣ୍ଣିଂ ୱାକ୍ କରୁଛି, କିଏ ଫୁଟବଲ ଖେଳୁଛି, କିଏ ଜଗିଂ କରୁଛି। ତ ଶୀତକୁ କେମିତି କାଟିବେ ଲୋକ ପୁରା ଲାଗି ପଡ଼ିଛନ୍ତି। ମ୍ୟାଡ଼ାମ୍, କ'ଣ କହିବେ, ଶୀତ କେମିତି ଅନୁଭବ କରୁଛନ୍ତି ଆପଣ?
ଏବେ ତ ଆକ୍ଚୁଆଲି ବହୁତ ବାରିପଦାରେ ଥଣ୍ଡା ପଡ଼ୁଛି, ତଥାପି ଆମକୁ ଆମ ଶରୀର ପାଇଁ କିଛି କରିବା ପାଇଁ ପଡ଼ିବ। ଆଉ ରାତି ହେଲେ ବି, ସନ୍ଧ୍ୟା ହେଲେ ବି ପାଣି ଏକଦମ ଚିଲ୍ ହେଇଯାଉଛି, ମର୍ଣ୍ଣିଂରେ ବି ପୁରା ଚିଲ୍।
ଆହୁରି କିଛି ଲୋକ ଅଛନ୍ତି, ଆପଣ କ'ଣ କହିବେ, କେମିତି ଶୀତ ଅନୁଭବ କରୁଛନ୍ତି ବାରିପଦାରେ, କେମିତି ଆପଣ କଟଉଛନ୍ତି?
ବାରିପଦାରେ ଥଣ୍ଡା ଏଇ ବର୍ଷା ପରେ ବହୁତ ଜୋର ପଡ଼ିଛି। ଆଉ ଯେହେତୁ ଶିମିଳିପାଳର ନିକଟବର୍ତ୍ତୀ, ଏଠି ଥଣ୍ଡା ଟିକେ ଅଲଗା ଟାଇପ୍ର। ବାରିପଦାରେ ଥଣ୍ଡା ସହିତ ଏଇ ଯେଉଁ ପବନଟା ଦେଉଛି, ସେଥିରେ ବର୍ତ୍ତମାନ ମୁହଁ ଫାଟିବା, ମାନେ ଗୋଡ଼ ହାତ ଫାଟିବା ଷ୍ଟାର୍ଟ ହେଲାଣି। ତେଣୁ ଏଟା ବି ବହୁତ କଷ୍ଟ ଦେଉଛି, ପାଣି ବି ଥଣ୍ଡା ରହୁଛି ଏମିତି, ତେଣୁ ଆମକୁ ଟିକେ କଷ୍ଟ ହେଉଛି। ତଥାପି ସେ ଭିତରେ ମର୍ଣ୍ଣିଂ ୱାକ୍ ଚାଲିଛି।
ହଁ, ଏମିତି ଶୀତ 2007 ମସିହାରେ ହାଡ଼ଭଙ୍ଗା ଶୀତ ହେଉଥିଲା, ଆଉ ବହୁତ ଏଇଭଳିଆ ଅନୁଭବ ହେଉଥିଲା। ଆଉ ସକାଳେ ତ ଆମକୁ ଫିଟ୍ ରହିବା ପାଇଁ ହେଲେ ମର୍ଣ୍ଣିଂ ୱାକ୍ର ଆବଶ୍ୟକ ରହିଛି, ଆଉ ଆମେ ପ୍ରତ୍ୟେକ ଦିନ ଆସୁଛେ।
ଶୀତର ପ୍ରକୋପ ବହୁତ ଭାବରେ ବଢ଼ିଛି ଏବଂ ଯେଉଁଟାକି ହାଡ଼ଭଙ୍ଗା ଏବଂ କଠିନରୁ କଠିନ ଶୀତ, ମାନେ ଯେଉଁଟାକି ଦେହ ଥରେଇଲା ଭଳି ଶୀତ, ସେଇ ଶୀତ ଏ ବର୍ଷ ଅନୁଭବ ନିଶ୍ଚିତ ଭାବରେ ହେଉଛି। ଆଉ ବିଶେଷ କରି ଯେଉଁ ବୁଢ଼ା ବୁଢ଼ୀ ଛୁଆମାନଙ୍କ ପାଇଁ ନିଶ୍ଚିତ ଭାବରେ ଏଇଟା କଷ୍ଟଦାୟକ ହୋଇପଡ଼ିଛି।
ଆଉ ସବୁଠୁ ବଡ଼ କଥା ହେଲା, ଯେଉଁ ଶିମିଳିପାଳକୁ ଲାଗିକରି ମୟୂରଭଞ୍ଜ ଜିଲ୍ଲାର ଯେଉଁ ରାସଗୋବିନ୍ଦପୁର, ବିଶୋଇ, ଯଶୀପୁର, କରଞ୍ଜି ଆଜି ଯେଉଁ ସବୁ ସବ୍ ଡିଭିଜନ ବ୍ଲକ ରହିଛି, ସେସବୁ ଜାଗାରେ ଶୀତର ପ୍ରକୋପ ବହୁତ ବହୁତ ମାତ୍ରାରେ ଶୀତର ପ୍ରକୋପ କୁହାହେଉଛି କି ଶିମିଳିପାଳରେ ଏବେ 6 ଡିଗ୍ରୀ ପର୍ଯ୍ୟନ୍ତ ପାରଦ ଖସି ସାରିଲାଣି। ବାରିପଦାରୁ ମାଣିକଲାଲ ପାଣି, OTV।